ଶୁଣନ୍ତୁ, ସେ ଡାକୋଟା ଯେଉଁ ସ୍ଥିତିରେ ବି ଅଛି କୋଲକାତାରେ, ତାର ଯେଉଁ ରେମିନିସେନ୍ସେସ୍ ଅଛି କି ଯେଉଁ ଅବଶେଷ ରହିଛି କିମ୍ବା ଡାକୋଟାର ଯେଉଁ ଅବସ୍ଥାରେ ରହିଛି, କାହିଁକିନା ମେଣ୍ଟେନ୍ ତ ହେଉନି, ସେଠି ରହିଛି। ତେଣୁ ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି, ନବୀନ ବାବୁଙ୍କର ମଧ୍ୟ ସେ ଇନଷ୍ଟ୍ରକ୍ସନ୍, ଏବଂ ଯେଉଁଥିରେ କି ତାକୁ ଅଣାଯିବା ପାଇଁ ଆମର ଯେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସେମାନେ ଯୋଗାଯୋଗରେ ଅଛନ୍ତି। ଏବଂ ତେଣୁ ସେଇ ହିସାବରେ ଆମର Airport Authority of India Limited, ଯେଉଁ ଏୟାରପୋର୍ଟ ଅଥରିଟି AAI ଯଦି ଜାଗା ଦିଏ କି ବିକଳ୍ପ ଯଦି ସେ ଜାଗା ନ ଦିଅନ୍ତି କି ଅନ୍ୟ କଟକ କି କେଉଁ ଜାଗାରେ ହେବ, ସେଇଟା ସରକାର ସ୍ଥିର କରିବେ ଏବଂ ସେଇଟା ହେବା ଉଚିତ। କାହିଁକିନା ବିଜୁବାବୁ ଯେଉଁ ଦୁଃସାହସିକ ଜଣେ ବିରଳ ଭାରତୀୟ, ଆମେ ଓଡ଼ିଶାର ବୋଲି ଗର୍ବ କରୁ, ପ୍ରବାଦ ପୁରୁଷ, ଏବଂ ସେ ଦଳ ମତ ର ଉର୍ଦ୍ଧ୍ୱରେ ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଯେଉଁ ଦୁଃସାହସିକତା ଦେଖାଇଥିଲେ, ଦୁର୍ଦମନୀୟ ସାହସିକତା, ତା ଉତ୍ତର ପିଢ଼ିକୁ ଅନୁପ୍ରେରିତ କରିବ ଯଦି ଡାକୋଟା ସାଙ୍ଗରେ ତାର ଆନୁଷଙ୍ଗିକ ଯେଉଁ ଗୋଟେ ତାଙ୍କର ଯେଉଁ ହିରୋଇକ୍ ଡିଡ୍ର ତାର ଅଡ଼ିଓ ଭିଜୁଆଲ୍ ହଉ କି କ'ଣ ହଉ ଗୋଟେ ପ୍ରଦର୍ଶିତ ବି ହେବ କି ଫଟୋଠୁ ଆରମ୍ଭ କରି ସବୁ ପ୍ରଦର୍ଶିତ ହେଇପାରିବ। ତାକୁ ରିଡୁ କରିକିରି ପୁଣି ତାକୁ କରିବାକୁ ପଡ଼ିବ ଯେଉଁଟାକୁ କରିକିରି, ଏବଂ ସରକାର ସେ ବିଷୟ ପୁରା ତାକୁ ଫୋକସ୍ରେ ନେଇଛନ୍ତି। ମୁଁ ଭାବୁଛି ଯେ ଜାଗା ସ୍ଥିରୀକୃତ ହେଇଗଲା ପରେ ମୁଁ ଯେଦୂର ଜାଣିଛି ତାହା ସ୍ଥାପିତ ହେବ।
ସାର୍, କେତେ ଦିନ ଲାଗିବ? ଆକ୍ଚୁଆଲି ଟେକ୍ନିକାଲି କେତେ ଦିନ ଲାଗିପାରିବ? କାରଣ ଦୀର୍ଘ ଦିନ ହେଲାଣି ପ୍ରୟାସ।
ଇଟ୍ ଡିପେଣ୍ଡସ୍, ମାନେ ଏଇଟା ହାଇପୋଥେଟିକାଲ କ୍ୱେଶ୍ଚିନ୍, କାହିଁକି ନା ଆମେ ଜାଗା ଯେବେ ମିଳିବ, ଯେଉଁ ଜାଗା ଧର ବିଶେଷଜ୍ଞ କମିଟି ଯେଉଁଟା ସ୍ଥିର କରିଛନ୍ତି କି ସରକାରଙ୍କ ସାଙ୍ଗେ ପରାମର୍ଶ କରିକିରି କେଉଁଠି ରହିଲେ ସେଇଟା ହେବ ବେଶୀ ଇଏ ହେବ। ବିଭିନ୍ନ ଜାଗାରେ ଜାଗା ଅପସନ୍ ମଗାଯାଇଛି।
ସାର୍, କୋଉ କୋଉ ଜାଗା ସ୍ଥିର ହେଇଛି?
ଏଇଟା ଡିଟେଲ୍ କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିପାରିବେ କେଉଁଟା ସ୍ଥିର ହେବା ଷ୍ଟେଜ୍ରେ ଆସିନି। ଜାଗା ମାଗିଛନ୍ତି, ମୁଁ ଯେଦୂର ମୋ ପାଇଁ ଖବର ଅଛି ଯେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ଅନ୍ୟମାନଙ୍କୁ ମାଗିଛନ୍ତି।
ସାର୍, ଦେଖିବେ।
ଯେଉଁ ଜାଗା ଆମଠୁ ସେ ନେଇଥିଲେ, ଯେମିତି ଆମକୁ ବି ଦେଇଛନ୍ତି ପୋଲିସ ଷ୍ଟେସନ, ମାନେ ସେ ଆମଠୁ ନେଇଥିଲେ, ଆମେ ପୋଲିସ ଷ୍ଟେସନ ଦରକାର ହେଲା ଏୟାରପୋର୍ଟ ପୋଲିସ ଷ୍ଟେସନ କରାହେଇଛି।
ହୁଁ ହୁଁ ହୁଁ।
ସେମିତି ହେଇପାରେ କିମ୍ବା ବିକଳ୍ପ ଅନ୍ୟ ଜାଗା ବି ଦେଖିପାରନ୍ତି। ତାଙ୍କୁ ଯଦି ଭଲ ଲାଗୁନି ସେ ଅଲଗା କଥା, କାହାକୁ ଯଦି ଭଲ ଲାଗିବ ନ ଲାଗିବ ସେ ଅଲଗା କଥା, କିନ୍ତୁ ବସ୍ତୁସ୍ଥିତି କ'ଣ ଓଡ଼ିଶାର ର ମେଟେରିଆଲ ୟୁଜ୍ କରୁଛନ୍ତି, ଆମର ଅମୂଲ୍ୟ ସମ୍ପଦକୁ ମୂଲ୍ୟଯୁକ୍ତ ବି କରାଯାଉଛି ଏବଂ ସେଗୁଡ଼ିକ ଓଡ଼ିଶା ମାଟିରେ ହିଁ ଅଛି। ତେଣୁ ଆଉ କ'ଣ କହିବା? ଯଦି କାଣ୍ଡଲା ପୋର୍ଟରୁ କ'ଣ ଏକ୍ସପୋର୍ଟ ହେବ, ସେଥିରେ ଗୁଜୁରାଟ ସରକାର ବାବା ନେଲେ ସେଥିରେ ଅସୁବିଧା କ'ଣ ଅଛି? ମୁଁ ସେଇଟା ସେମାନେ କହିପାରିବେ। କାହା ଦେହରେ କ'ଣ ଯିବ ନ ଯିବ ସିଏ ଅଲଗା କଥା, କିନ୍ତୁ ଯେଉଁଟା ବସ୍ତୁସ୍ଥିତି, ଯେଉଁଟା ଲୋକ ଜାଣିଛନ୍ତି, ଲୋକମାନେ ହେଉଛନ୍ତି ବିଚାରକ। ତେଣୁ ଯେଉଁଗୁଡ଼ାକୁ ନନ୍ ଇସ୍ୟୁକୁ ଯେଉଁଟା ଇସ୍ୟୁ କରିବାଟା ଠିକ୍ ନୁହେଁ। ବିରୋଧୀ ଦଳ କରନ୍ତି, କ୍ରିଟିସାଇଜ୍ କରନ୍ତି, କିନ୍ତୁ ନ୍ୟାସନାଲ୍ ଜିଓଗ୍ରାଫିରେ ବାହାରିଲା ତାଙ୍କୁ ଗର୍ବ ଅନୁଭବ କରିବା କଥା। ମୁଁ ତ ଜାଣିନି, ମୁଁ ଯାହା ମିଡ଼ିଆରୁ ଶୁଣିଲି ଯେ ଟିମ୍ କିଏ ଆସୁଛନ୍ତି, ଟେକ୍ନିକାଲ ଟିମ୍ ଆସୁଛନ୍ତି, not team. 6ଟା ରାଜ୍ୟକୁ ଯାଉଛନ୍ତି ସେମାନେ, ଯଦି ଟେକ୍ନିକାଲି କ'ଣ ଅନୁଧ୍ୟାନ କରିବେ, କାହିଁକିନା ଆମର ଯେଉଁ Indian Council of Medical Research, they have a full fledged branch here, technicalities ଦେଖିବା ପାଇଁ ଆମର ଯେଉଁ RMRC, Regional Medical Research Station, ଏବଂ ବାରମ୍ବାର ବି କ୍ୟାବିନେଟ୍ ସେକ୍ରେଟାରୀ ଏବଂ ଆମ ଚିଫ୍ ସେକ୍ରେଟାରୀ ଏମାନେ ସବୁ ଡାଇଲଗ୍ରେ ଅଛନ୍ତି। ହେଲ୍ଥ ମିନିଷ୍ଟ୍ରି, ଆମର ହେଲ୍ଥ ମିନିଷ୍ଟ୍ରି, ACS health କି ଅନ୍ୟ ଅଧିକାରୀମାନଙ୍କ ସାଙ୍ଗେ ଯୋଗାଯୋଗରେ ଅଛନ୍ତି। ତେଣୁ ଏଇଟା ଗୋଟେ ରୁଟିନ୍ ପ୍ରକ୍ରିୟା ଏବଂ ସେମାନେ ଆସିକି ଯଦି କ'ଣ ସଜେସନ୍ ଦେବେ, PH expert, ଆମର ବି PH expert Srinath ରେଡ୍ଡିଙ୍କଠୁ ଆରମ୍ଭ କରି ଇଏ ଗୋଟେ ଏକ୍ସପର୍ଟ ଗ୍ରୁପ୍ ବି କରାଯାଇଛି, ଯେଉଁମାନେ କି ଡକ୍ଟର ଦେବୀ ସେଟ୍ଟୀଙ୍କଠୁ ଆରମ୍ଭ କରି ଆମର ଯେଉଁ ସମ୍ଭାବ୍ୟ ଯେଉଁମାନେ କି ଭାରତର ରିନାଉଣ୍ଡ ଏକ୍ସପର୍ଟ ମାନେ ବି ଅଛନ୍ତି। ଭଲ ଯଦି ଡୋମେନ୍ ଏକ୍ସପର୍ଟ କିଏ ଆସୁଛନ୍ତି କି ବିଭାଗୀୟ ଟେକ୍ନିକାଲିଟିଜ୍ରେ କ'ଣ ତାଙ୍କର ଯଦି ଅଧିକା ସଜେସନ୍ ଦେବେ କି ଓଡ଼ିଶାରେ ଯେଉଁଟା କରିଛି ଠିକ୍ ଧାରାରେ ଚାଲିଛି ବୋଲି କହିବେ କି କ'ଣ ଟେକ୍ନିକାଲି ଆଉ ଫ୍ୟୁଚରରେ କ'ଣ ଅଛି, ଯେଉଁ ଥାର୍ଡ଼ ୱେଭ୍ କି କ'ଣ ସମ୍ଭାବ୍ୟକୁ ନେଇକରି କିଛି ପରାମର୍ଶ ଦେବେ।